କଳା ପରିଷଦ ତରଫରୁ ବ୍ରହ୍ମଗିରି ମାଟିରେ ଏକ ଉତ୍ସାହ ଆରମ୍ଭ ହୋଇଥିଲା, ଗୋଟେ ଉଦ୍ଦୀପନାର ସହ ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଥିଲା ବ୍ରହ୍ମଗିରି ଅଞ୍ଚଳରେ। ଏବଂ ସେଇ କହିବାକୁ ଗଲେ ଆମେ ବ୍ରହ୍ମଗିରି ଏକ ଐତିହ୍ୟ ପୀଠ, ସେଇ ପଞ୍ଚୁପାଣ୍ଡବଙ୍କ ମେଳନ ପୀଠରେ ଆମର ଗୋଟେ କମ୍ପିଟିସନ୍ ଆରମ୍ଭ ହେଇଥିଲା। 11ଟା ଦଳକୁ, ରାମଲୀଳା ଦଳକୁ ନେଇ ଗୋଟିଏ ମଞ୍ଚରେ ଗୋଟେ ପ୍ରଦର୍ଶନ କମ୍ପିଟିସନ୍ ଆରମ୍ଭ ହେଇଥିଲା କଳା ସଂସ୍କୃତି ତରଫରୁ। ଆତ୍ମାରାମ ପ୍ରଧାନ ହେଉଛନ୍ତି ପ୍ରେସିଡେଣ୍ଟ, ମୁଁ ହେଉଛି ଏଇ କଳା ସଂସ୍କୃତି ତରଫରୁ ସମ୍ପାଦକ। ତେବେ ଆମେ ଦେଖିବାକୁ ଗଲେ କାଲି ଯେଉଁ ପ୍ରୋଗ୍ରାମ ଆମର ହେଇଥିଲା, ଆମକୁ କହିବାକୁ ଗଲେ ଇଏ ଅଞ୍ଚଳରେ ଗୋଟେ ଦ୍ୱିତୀୟ ପଞ୍ଚୁପାଣ୍ଡବ ମେଳନ କହିଲେ ଅତ୍ୟୁକ୍ତି ହେବନି। ଆମ ପାଖରେ ଅଛନ୍ତି ଏ ଯେଉଁ କଳା ସଂସ୍କୃତି ତରଫରୁ ଆମେ ଯେଉଁ ବ୍ରହ୍ମଗିରି ବ୍ଲକରେ ଯେଉଁ ଆମର ସିଲେକ୍ସନ୍ ହେଇଥିଲା ସଭାପତି, ସେ ଚୟନ ହେଇଛନ୍ତି ଆତ୍ମାରାମ ପ୍ରଧାନ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ମଞ୍ଚ କାଲି ଆଉ ଯେଉଁ ଉଦ୍ଘାଟନ ହେଲା ଆମର କଳା ସଂସ୍କୃତି ତରଫରୁ, ଆପଣ ସେଠି ପ୍ରେସିଡେଣ୍ଟ ଅଛନ୍ତି, କ'ଣ କହିବେ? ଏ ଯେଉଁ କଳା ସଂସ୍କୃତି ଯେଉଁ ପ୍ରୋଗ୍ରାମ ଆଗକୁ କେମିତି ଏଇଟା ବଞ୍ଚି ରହିବ, ଏ କଳାର କେମିତି ପ୍ରାଦୁର୍ଭାବ ଓ ମନ କଳାକାରମାନଙ୍କର ଉତ୍ସାହ ଆରମ୍ଭ ହେବ, ସେ ବିଷୟରେ କଳାକାରମାନଙ୍କୁ କେମିତି ହେବ ଏବଂ ଆଗାମୀ ଦିନରେ କେମିତି ପ୍ରୋଗ୍ରାମ ଏଠି ହେବ, ସେ ବିଷୟରେ ଦର୍ଶକମାନଙ୍କୁ କହିବେ।
କଳା ସଂସ୍କୃତି ତରଫରୁ ଗୋଟେ ନୂଆ ପଦକ୍ଷେପ ଆମେ ଯେଉଁ ନେଇଥିଲୁ, ଆମେ ଯେତିକି ଆଶା କରୁଥିଲୁ ଲୋକ ହେବେ, ତାର 10 ଗୁଣା ଲୋକ ହେଲେ। ଆମେ 10,000 ଲୋକ ଟାର୍ଗେଟ୍ ରଖିକି ଗୋଟେ କରିଥିଲୁ, ଯାହା ଗୋଟେ ଦିନରେ ଭରା ସମର୍ଥନ ମିଳିଥିଲା। ସବୁଠୁ ବେସିକାଲି ଯେଉଁ ଦଳମାନେ ଆମର ଯୋଗ ଦେଇଥିଲେ, ହନୁମାନ ପାର୍ଟରେ ଯେଉଁମାନେ ଯୋଗ ଦେଇଥିଲେ, ଆମେ ଗୋଟେ ଚିନ୍ତା କରିଥିଲୁ ହନୁମାନ ହେଉଛନ୍ତି ଗୋଟେ ଦ୍ୱିତୀୟ ଭଗବାନ, ତେଣୁ ଭଗବାନ ହନୁମାନଙ୍କୁ ନେଇ ଯଦି ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ କରାଯିବ, ଏଇଟା ଗୋଟେ ଦୁଲକିଯିବ। କିନ୍ତୁ ତା ଗୋଟେ ପ୍ରମାଣିତ ହେଇଛି ଏକଥା। ଆଜି ଓଡ଼ିଶାର ରାଜ୍ୟ ସ୍ତରରେ ଯେଉଁମାନେ ଆସିଥିଲେ, ଅଭିଜ୍ଞମାନେ ଆସିଥିଲେ, ଏକଥାକୁ ସେ ଭାରି ସ୍ୱାଗତ କରିଛନ୍ତି। ତେଣୁ ଆଜି ଯାହା ବି ଯେଉଁ ଭାଇମାନେ
କହିବାକୁ ଗଲେ ଏଇ ଯେଉଁ 15ଟା ଦଳର ରାମଲୀଳା ଏଠି କମ୍ପିଟିସନ୍ ହେଲା ବ୍ରହ୍ମଗିରି ପଞ୍ଚ ପାଣ୍ଡବ ମେଳନ ପୀଠରେ, ଦ୍ୱିତୀୟ ମେଳନ କହିଲେ ଚଳିବ। ଏଠି କେଉଁ କେଉଁ ଦଳ ଫାଷ୍ଟ ସିଲେକ୍ସନ୍ ହେଲେ ଏବଂ କେଉଁ କେଉଁ ଦଳ ନେଇକି ଆପଣମାନେ ଏଇ ଯେଉଁ କଳା ଆମର ଅଧ୍ୟକ୍ଷ ଆସିଥିଲେ ଲକ୍ଷ୍ମୀଧର ସାହୁ, ସେ ବାହାର ଆମର ବାହାର ପ୍ରୋଗ୍ରାମ ସେ ଖୋର୍ଦ୍ଧା ମହୋତ୍ସବ ହଉ, ବାହାର ଆମର ରାଜ୍ୟରେ କେମିତି ତାଙ୍କୁ ମଞ୍ଚରେ କେମିତି ଇଏ କରିବେ, ମାନେ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେବେ?
ଗୋଟେ ବଡ଼ କଥା ହେଲା, ଯେଉଁ ରାମନାଟକ ସବୁ ବ୍ରହ୍ମଗିରି 29ଟା ଦଳ ଅଛି, ସେମାନେ କେମିତି ଓଡ଼ିଶାର ଯେଉଁ ସରକାରୀ ପ୍ରୋଗ୍ରାମରେ ସାମିଲ ହେବେ, ସେଥିପାଇଁ ଆମେ ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ସହିତ କଥା ହେଇଛୁ। ବାଲିଯାତ୍ରାକୁ ମଧ୍ୟ କିଛି ପ୍ରଡ଼କ୍ଟ ଯିବ। ତେଣୁ ଏମାନେ ଯେତିକି ଦଳ ଅଛନ୍ତି, ଏମାନଙ୍କ ସଂଗଠନ ଷ୍ଟାର୍ଟ କଲା ପରେ ହେବ। ଆମେ ଗୋଟେ ଚିନ୍ତା କରୁଛୁ ନେକ୍ସଟ ମାସରେ ଏଇ ଯେଉଁ ପ୍ରୋଗ୍ରାମଟା, ଏଇ ଯେଉଁମାନେ ବିଜେତା ହେଲେ ବା ଆଉ ଟିକେ ବଢ଼େଇକିରି ନେକ୍ସଟ ମାସରେ ଗୋଟେ ସେଇ ମେଳନ ପଡ଼ିଆରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଆଜିଠୁ ମଧ୍ୟ ଚିନ୍ତା କରା।
ଆମରି ମାଟିରୁ ଏ କଳା ସଂସ୍କୃତି ମାଟିରୁ ଆପଣ ନେଇଯାଇଛନ୍ତି ଏ 15ଟା ଦଳରୁ ନେଇକି ଆମର ଆପଣ ପୁରା ଅଞ୍ଚଳବାସୀ ଆଗାମୀ ଦିନରେ ଆପଣ ଏ ରାଜ୍ୟ ଇଏରେ ଯାଇକି ପ୍ରଦର୍ଶନ କରିବେ। ଆପଣଙ୍କୁ କେମିତି ଲାଗୁଛି ଏଇଠି ଏ ଯୋଉ ପଞ୍ଚବାଣ୍ଡ ମେଳନ ସ୍ଥଳୀ ଆଇଛନ୍ତି ପଞ୍ଚବାଣ୍ଡ ଐତିହ୍ୟ ସ୍ଥଳୀକୁ?
ମୋତେ ବହୁତ ଖୁସି ଲାଗୁଛି।
ଏଠି ମାନେ ଆପଣ ଯେଉଁ ଅଛନ୍ତି କି ଏଇ ଯେଉଁ ମାହୋଲ ଯେଉଁ ଗରମ ହେଇଛି, ମାନେ ଏତେ ଉତ୍ସାହରେ ଆରମ୍ଭ ହେଇଛି, କେମିତି ପ୍ରଦର୍ଶନ ଗୋଟେ ଡାଇଲଗ ଆପଣ କହିବେ କି?
ମୋତେ ବି
ହନୁମାନଙ୍କର ଗୋଟେ ଡାଇଲଗ।
ଯେତେବେଳେ ଦେଲେ ପ୍ରଥମେ, ମୁଁ ଜାଣିନଥିଲି ମୁଁ ଏମିତି କରିବି ବୋଲି, କି ମନରେ ଭାବିନଥିଲି। ବାପା ମାଆଙ୍କ ଆଶୀର୍ବାଦରୁ ମୋର ଭଲ ହେଉଛି, ଦର୍ଶକମାନେ ବହୁତ ଭଲ କହୁଛନ୍ତି, ସେଥିପାଇଁ ମୁଁ ବହୁତ
ଗୋଟେ ଡାଇଲଗ, ହନୁମାନ ଗୋଟେ ଡାଇଲଗ।
ଜୟ ଶ୍ରୀରାମ। ଲୋ ପାଷାଣ୍ଡି, କେତେ କାଣ୍ଡ କରୁଥିଲୁ ତୁହି, ଏଇ କ୍ଷଣି ଯମ ଭୁବନ।
ଏମିତି ଏଇ ମାହୋଲ ସମସ୍ତ ଉତ୍ସାହ ସବୁ ଦର୍ଶକମାନଙ୍କର ଆଗ୍ରହ ରହିଲେ ଆମେ ଏଇ ମଞ୍ଚରେ ଆଗାମୀ ଦିନରେ ଏକ 5000 ଲୋକଙ୍କୁ ନେଇ ଗୋଟେ ଆୟୋଜନ କରିବୁ ଏବଂ କଳାକାରମାନଙ୍କୁ ଉତ୍ସାହ ରହିବ। ଆଗାମୀ ଦିନରେ ସମସ୍ତ ଏ ଅଞ୍ଚଳ ବ୍ରହ୍ମଗିରିବାସୀଙ୍କର ସହଯୋଗ ଉଦ୍ଦୀପନା ରହିବା ଆବଶ୍ୟକ। ବ୍ରହ୍ମଗିରି ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।